ଆସିଲା ଖୁସି ଖବର, କଟକରେ ଖେଳାଯିବ ବିଶ୍ୱକପ ଫାଇନାଲ ମ୍ୟାଚ। ଫାଇନାଲ ମ୍ୟାଚର ଅତିଥି ହେବେ ସୁର ରାଉତରାୟ ଏବଂ ରାଣୀ ପଣ୍ଡା। ବିଶ୍ୱରେ ପ୍ରଥମ ଥର ପାଇଁ ଗୋଟିଏ ବର୍ଷରେ ଦୁଇଥର ହେବ ବିଶ୍ୱକପ ମ୍ୟାଚ। ହଁ ଦର୍ଶକ ବନ୍ଧୁ, ବିଶ୍ୱରେ ଏହା ହେବ ପ୍ରଥମ, ଗୋଟିଏ ବର୍ଷରେ ଦୁଇ ଦୁଇ ଥର ଖେଳାଯିବ ବିଶ୍ୱକପ ମ୍ୟାଚ, ଯାହା ବିଶ୍ୱ ଇତିହାସରେ କେବେ ଘଟି ନଥିଲା। ପ୍ରଥମ ଥର ପାଇଁ ତାହା ଦେଖିବାକୁ ମିଳୁଛି, ଯାହାକୁ ଶୁଣିଲେ ସମସ୍ତେ ଖୁସି ହେଇଯିବେ ମଧ୍ୟ। କିଛି ଦିନ ପୂର୍ବରୁ ଯେଉଁମାନଙ୍କ ଆଖିରେ ଲୁହ ଥିଲା, ଏବେ ସେମାନଙ୍କ ଓଠରେ ହସ ଦେଖିବାକୁ ମିଳିବ। ହଁ ଆଜ୍ଞା, ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର, ପୁଣି ଥରେ ଆୟୋଜିତ ହେବ ବିଶ୍ୱକପ ଫାଇନାଲ। ଆଇସିସି କଲା ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଏବେ ସରିଯାଇଛି ଦିନିକିଆ କ୍ରିକେଟ ବିଶ୍ୱକପ। ଫାଇନାଲରେ ଭାରତକୁ ହରାଇ ବାଜି ମାରି ନେଇଛି କଙ୍ଗାରୁ ଦଳ। ଭାରତର ବିଶ୍ୱକପ ସ୍ୱପ୍ନ ଧୂଳିସାତ ହେବା ସହିତ କୋଟି କୋଟି କ୍ରିକେଟ ପ୍ରେମୀଙ୍କର ହୃଦୟ ଭାଙ୍ଗି ଯାଇଛି। ଏହା ସହିତ ଓଡ଼ିଶା ସମେତ ସାରା ଭାରତରେ ମଧ୍ୟ ଅନେକ କ୍ରିକେଟ ପ୍ରେମୀ ଏ ସରନ୍ତି ଦୁଃଖ ସହି ନପାରି ନିଜ ଜୀବନ ହାରିଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଭାରତର ଏହି ପରାଜୟ ପରେ ଅନେକ ଆଉ କେବେ କ୍ରିକେଟ ଦେଖିବେ ନାହିଁ ବୋଲି ପ୍ରତିଜ୍ଞା ମଧ୍ୟ କରିଥିବା ବେଳେ ଆଉ କିଛି କ୍ରିକେଟ ପ୍ରେମୀ କହିଛନ୍ତି, ଅଷ୍ଟ୍ରେଲିଆ ଚିଟିଂ କରି ବିଶ୍ୱକପ୍ ଜିତିଛି। 19 ନଭେମ୍ବର 2023ରେ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା ଫାଇନାଲ ମ୍ୟାଚ୍, ଯେଉଁଥିରେ ମୁହାଁମୁହିଁ ହୋଇଥିଲେ ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ। ଭାରତ ପ୍ରଥମେ ବ୍ୟାଟିଂ କରି ମାତ୍ର 240 ରନ୍ର ସ୍କୋର କରିପାରିଥିଲା, ଯାହାର ପିଛା କରି ଅଷ୍ଟ୍ରେଲିଆ ଟିମ୍ ମାତ୍ର ଚାରିଟି ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଥିଲା ଆଉ ଷଷ୍ଠ ଥର ପାଇଁ ହାତେଇଥିଲା ଚାମ୍ପିଅନସିପ୍। ତେବେ ଅଷ୍ଟ୍ରେଲିଆର ଏହି ବିଜୟ ପଛରେ ଅନେକ କାରସାଦି ହୋଇଥିବାର ଅଭିଯୋଗ ମଧ୍ୟ ଶୁଣିବାକୁ ମିଳୁଛି ଏବଂ ଭାରତୀୟ କ୍ରିକେଟ ପ୍ରେମୀ ମଧ୍ୟ କହିଛନ୍ତି। କେହି କେହି କହୁଛନ୍ତି ମ୍ୟାଚ୍ ଫିକ୍ସିଂ ହୋଇଯାଇଥିବା ନେଇ ଅଭିଯୋଗ କରିଥିବା ବେଳେ ଆଉ କେହି କିଛି କହୁଛନ୍ତି ଜିଓ ପଲିଟିକ୍ସ ପାଇଁ ଭାରତ ଜାଣି ଜାଣି ଏହି ମ୍ୟାଚ୍ ହାରିଥିଲା। ସେହିପରି ଆଉ କିଛି କହୁଛନ୍ତି ଯେ ମୋଦିଙ୍କର ଉପସ୍ଥିତି ଯୋଗୁଁ ଭାରତ ହାରିଲା, ମୋଦି ନ ଯାଇଥିଲେ ଭାରତ ଏହି ମ୍ୟାଚ୍ ଜିତି ଯାଇଥାନ୍ତା। ସେପଟେ ଆଉ କିଛି କ୍ରିକେଟ ପ୍ରେମୀ କହୁଛନ୍ତି ଯେ ରାଜନୀତି ଯୋଗୁଁ ହାରିଲା ଭାରତ, ମୁମ୍ବାଇ ଏବଂ କଲିକତାରେ ମ୍ୟାଚ୍ କରିଥିଲେ ଭାରତ ସୁନିଶ୍ଚିତ ଜିତିଥାନ୍ତା। ତେବେ ଆଗକୁ ନିର୍ବାଚନ ଥିବାରୁ ଗୁଜୁରାଟରେ ଫାଇନାଲ ମ୍ୟାଚ୍ କରି ମୋଦି ଶ୍ରେୟ ନେବାକୁ ଚାହୁଁଥିଲେ, ତେଣୁ ଭାରତ ହାରିଗଲା। ସେହିପରି ବିଶ୍ୱକପ୍ ଜିତିବା ପରେ ଟ୍ରଫିକୁ ଅସମ୍ମାନ କରିଥିଲେ ଅଷ୍ଟ୍ରେଲିଆ ଖେଳାଳି, ଆଉ ଏନେଇ ବିଶ୍ୱର କୋଣ ଅନୁକୋଣରୁ ଅଷ୍ଟ୍ରେଲିଆ ବିଶ୍ୱକପ୍ ଧରିବାକୁ ଅଯୋଗ୍ୟ ବୋଲି କହିଛନ୍ତି। ତେଣୁ ଏତେ ସବୁ ବିବାଦକୁ ସମାଧାନ କରିବା ପାଇଁ ଆଇସିସି ଆଉଥରେ ୱାର୍ଲଡ କପ୍ ଫାଇନାଲ ଆୟୋଜନ କରିବାକୁ ଯାଉଛି ଏବଂ କୁହାଯାଉଛି ଯେ ସେହି ଫାଇନାଲ ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଆଉ ମୁଖ୍ୟ ଅତିଥି ରୂପେ ଯୋଗ ଦେବେ ସୁର ରାଉତରାୟ ଏବଂ ରାଣୀ ପଣ୍ଡା। ଏକଥା ଦର୍ଶକ ବନ୍ଧୁ ଆମେ କହୁନାହୁଁ, ଏକଥା ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବା ପାଇଁ ବାକି ରହିଲା, ସତରେ କ'ଣ କଟକ ବାରବାଟୀରେ ପୁଣି ଆଉଥରେ ବିଶ୍ୱକପ୍ ମ୍ୟାଚ୍ ହେବ? ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।